ବିଧାତା ମୋଠାରେ ମନ୍ଦ ବୁଦ୍ଧି ଆଚରିଲା, ବୁଦ୍ଧି ଆଚରିଲା। ପାପ ତଣି ଦୋଷ ମୋର କରମେ ଲେଖିଲା, କରମେ ଲେଖିଲା। ଜନକ ନବରେ ଶିବ ଧନୁ ଭଗ୍ନ କଲେ, ଧନୁ ଭଗ୍ନ କଲେ। ତେଣୁ କରି ପିତା ମୋତେ ବିବାହ କରାଇଲେ, ବିବାହ କରାଇଲେ।
ଏଇ କଥା ପାଇଁ ତୁମେ ଏତେ ଚିନ୍ତା କରୁଛ? ମୁଁ ପରା ତୁମ ପାଖାପାଖି ଅଛି। ପ୍ରିୟେ ରୁଷ କାହିଁକି, ମଥା ପତିଣ ବସ ମହିକି ଗୋ, ପ୍ରିୟେ ରୁଷ କାହିଁକି? ଅତି କ୍ରୋଧ ଭରେ ମନେ ଗର୍ବ କହି ପରଶୁରାମ।
ରାମଚନ୍ଦ୍ର ଏ ପର୍ଯ୍ୟନ୍ତ ଶୟନ କକ୍ଷକୁ ଯାଇନା। ରାମଚନ୍ଦ୍ର କେ ଅଛି ରେ ଫୁଲ ନାରୀମାନେ? ଆସି ବନ୍ଦାପନା କରି ମୋର ପୁତ୍ର ରାମଚନ୍ଦ୍ରକୁ ନେଇଯାଅ। ନେଇଯାଅ ମୋର ପୁତ୍ର ରାମଚନ୍ଦ୍ରକୁ। ମହାମନ୍ତ୍ରୀ, ମୋର ବାର୍ଦ୍ଧକ୍ୟ ବୟସ ହୋଇଲା ଉପସ୍ଥିତ। ମହାମନ୍ତ୍ରୀ, ମୋର ପୁତ୍ର ରାମଚନ୍ଦ୍ରକୁ ରାଜସିଂହାସନ ଦେଇ ମୁଁ ବନକୁ କରିବି ଗମନ। ମହାମନ୍ତ୍ରୀ,
ଆପଣ ଠିକ କଥା କହିଛନ୍ତି ମହାରାଜ। ଯୁବରାଜକୁ ରାଜଗାଦି ବସାଇ ଆପଣ ବନଭ୍ରମଣ କରନ୍ତୁ।
ମହାମନ୍ତ୍ରୀ, ଏ ରାଜ୍ୟ ରାଜ୍ୟ ବୁଲି ନାଗରା ବଜାଇ ପ୍ରଚାର କରିଦେବେ। ମହାମନ୍ତ୍ରୀ, କାଲି ପ୍ରଭାତରୁ ମୋ ପୁତ୍ର ରାମଚନ୍ଦ୍ର ରାଜା ହେବେ। କଣ କହୁଛନ୍ତି ପ୍ରଜାଗଣ?
ହଁ, ସେଇଆ କରନ୍ତୁ, ଭାରି ଭଲ ହେବ। ଶୁଣ ଆହେ ମହାରାଜା, ବଚନ ଆମ୍ଭର। ଶୁଣ ଆହେ ମହାରାଜା, ବଚନ ଆମ୍ଭର। ରାଜ୍ୟକୁ ଯେ ଯୋଗ୍ୟ ହୋଇ ଅଛି ବୀରବର। ସୂର୍ଯ୍ୟବଂଶକୁ ଚନ୍ଦ୍ରମା ଶ୍ରୀରାମ ସୁନ୍ଦର। ଆମ୍ଭ ସର୍ବଜନ ମଧ୍ୟେ ଏମନ୍ତ ବିଚାର। କରପତ୍ର ଯୋଡ଼ି କହେ ବଶ୍ୟ ସଦାଶିବ। ଶ୍ରୀରାମଙ୍କୁ ଯୁବରାଜ କରନ୍ତୁ ଭୋଦେବ।
ଆସ।
ଯାଅ ଯାଇ ନଗରେ ନଗରେ ପ୍ରଚାର କରିଦିଅ, ରାମଚନ୍ଦ୍ର ହେବେ ରାଜା।
ଆସ ମହାମନ୍ତ୍ରୀ।
ମୋର ଖାଇଲେ ଡର ମାଡୁଛି, ବସିଲେ ଡର ମାଡୁଛି, ଖାଇଲେ ମଧ୍ୟ ଡର ମାଡୁଛି। ସବୁ କାମ ମୋରି ଉପରେ। ରାଜା ଘର କଥା।
ରାଜା ଘରେ ଚାକିରି ଖଟି, ମାସକରେ ମୋଟେ 2 ଦିନ ଛୁଟି। ରଜା ଘରେ ଚାକିରି ଖଟି। ଖାଇଲେ ବସିଲେ ଡର ମାଡୁଛି। ରଜା ଘରେ ଚାକିରି ଖଟି, ମାସକରେ ମୋଟେ 2 ଦିନ ଛୁଟି। ରଜା ଘରେ ଚାକିରି ଖଟି।
କୈକେୟୀ, ଏ କୈକେୟୀ, ଆଲୋ କୁଆଡ଼େ ଗଲୁ? ଲୋ, ଏତେ ବେଳ ଦେଖା ନାଉ। କୈକେୟୀ, ଏ କୈକେୟୀ, ମୁଁ କୁଆଡ଼େ କା ଘର ଭାବୁଛି।
ମା, ମତେ ଡାକୁଥିଲେ କି?
ତୋତେ ଡାକୁନଥିଲି, କଣ ଏ କାନ୍ଥକୁ ଡାକୁଥିଲି? ଆଲୋ, ଭାରି ତ ତର ତର। ଆଲୋ, ସେଇଟା କଣ ବା? ଆପଣା ଗଳାରୁ ରତ୍ନ ମାଳାକୁ କାଢ଼ିଲେ, ଆପଣା ଗଳାରୁ ରତ୍ନ ମାଳାକୁ କାଢ଼ିଲେ, ମନ୍ଥରା ଗଳାରେ ନେଇ ତାକୁ ଲମ୍ବାଇଲେ। ସମ୍ଭାଷଣ କରି ଦୁହେ ପାଶେ ବସାଇଲେ। ବହୁତ ଆନନ୍ଦ ହେଲେ ସଦାଶିବ ବୋଲେ।
ମା, ଏ ସୁନାହାରଟା ଟିକେ ପିନ୍ଧିଦେଲେ।
ଆଲୋ, ସୁନାହାର? ନାଇଁ ନାଇଁ, ତୁ କୋଉ ସରଧାରେ ମତେ ଦଉଛୁ କହିଲୁ? ଏ ସୁନାହାର ମତେ କୋଉ ସରଧାରେ ଦଉଛୁ?
ଜାଣିଛ ମା, କାଲି ପ୍ରଭାତରୁ ମୋ ପୁତ୍ର ରାମଚନ୍ଦ୍ର ରାଜା ହଉଛନ୍ତି।
ଆଲୋ, ନା, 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 ତୋର କଣ ଭାସିଯିବ କହିଲୁ? ତୋର କଣ ଭାସିଯିବ? କୁମ୍ଭୀର ନେଇକି ମଝି ନଈରେ ଗଲାଣି, ମେଘ କହୁଛି ମୁଁ ଦୁଲୁକୁଛି। ଆଲୋ ହେ କୈକେୟୀ, ରାମ ରାଜା ହେଲେ କୌଶଲ୍ୟା ହେବ ରାଜମାତା। ଆଉ ତୁ ହେବୁ କଣ ଜାଣିଛୁ? ତୁ ହେବୁ ତାର ଦାସୀ। ମୋ କଥା ମାନି ରାଜାକୁ ଶପଥ କରାଇ କହିବୁ, ଯେଉଁ ବର ଦୁଇଟି କହିଥିଲ ସେ ବର ଦିଅ। ଏଇ କଥା କହିଲେ ତୁ ଯାଇକି ଉପୁଡ଼ିବୁ।
ମୋର ତ କାହିଁ କାହିଁ ମନ ନାହିଁ।
ଆଲୋ, ତୋର କିଛି ମନେ ନାହିଁ? ମୁଁ କୁଆଡ଼େ କା ଘର ଭାଙ୍ଗୁଛି। ବନ ଭ୍ରମଣ କଲା ବେଳେ ମହାରାଜା ଅସୁସ୍ଥ ଥିଲେ, ସେତେବେଳେ ତୁ ତାଙ୍କର ସେବା କରୁଥିଲୁ। ତୋର ସେବାରେ ସନ୍ତୁଷ୍ଟ ହୋଇ ବର ଦୁଇଟି ଦେବାକୁ କହିଥିଲେ। ତୋର କଣ ଏତିକି ମନେ ନାହିଁ? ମୁଁ କୁଆଡ଼େ କା ଘର ଭାଙ୍ଗୁଛି।
ହଁ ହଁ ମା, ମନେ ପଡ଼ିଗଲା।
ମନେ ପଡ଼ିଗଲା ମା ସେଇଦିନ କଥା, ମାଗିଥିଲି ବର ଦୁଇ ନୋହିବ ଅନ୍ୟଥା, ନୋହିବ ଅନ୍ୟଥା।
ମା, କହିଲେ କି ବର ମାଗିବି?
ଆଲୋ ଶୁଣ, ଏଇଟା ଶୁଣ ବା, ଏଇ କି ଶୁଣିବ? ଏଇ ଶୁଣ, ମୁଁ କହିଦଉଛି। ଆଲୋ, ପ୍ରଥମେ ବର ମାଗିବୁ ମୋର ପୁଅ ଭରତ ରାଜା ହେବ। ତାପରେ ଦ୍ୱିତୀୟ ବର ମାଗିବୁ ରାମଚନ୍ଦ୍ର 14 ବରଷ ବନକୁ ଯିବ। ଏଇ ଶୁଣୁ, ମହାରାଜା ଆସିବା ସମୟ ହୋଇଗଲାଣି। ତୁ ଯା, ଗମ୍ଭୀର ଘରେ କବାଟ କିଳି ଶୋଇପଡ଼ିବୁ। ମହାରାଜା ଯେତେ ଡାକିବେ କବାଟ ଫିଟେଇବୁ ନାହିଁ। କହିବୁ ଆଗେ ସତ୍ୟ କର, ମୁଁ କବାଟ ଖୋଲିବି, ବୁଝିଲୁ? ଏଇ କଥା କହିବୁ। କହିଲେ ରାଜା ଏକାଥରେ ଜଗତ ହେବ। ମୁଁ କୁଆଡ଼େ କା ଘର ଭାବୁଛି। ଯାଏ ଲୋ ମା, ଆହୁରି କେତେ ଘରକୁ ଯିବି। ମନ୍ଥରା ବଚନ ଶୁଣି କର୍ଣ୍ଣ।
କୈକେୟୀ କ୍ରୋଧ ଭରେ ଶୟନ ଯେ କଲେ ତହୁଁ ଯାଇ। ମନ୍ଥରା ବଚନ ଶୁଣି କର୍ଣ୍ଣରେ କୈକେୟୀ। କ୍ରୋଧ ଭରେ ଶୟନ ଯେ କଲେ ତହୁଁ ଯାଇ। ଦୃଢ଼ କରି କବାଟକୁ ଶବ୍ଦରେ କିଳିଲେ। ଆଭରଣ ଦୂର କରି ଭୂମିରେ ଶୋଇଲେ। ଶ୍ରୀରାମକୁ ମେଲାଣି ଦେ କିଣ ଦଶରଥ। କୈକେୟୀ ନବରେ ଯାଇ ହେଲେ ଉପଗତ। କୈକେୟୀ ନବରେ ଯାଇ ହେଲେ ଉପଗତ।
କୈକେୟୀ, କୈକେୟୀ, କୈକେୟୀ! ଏ କଣ, କବାଟ ବନ୍ଦ ହୋଇଯାଇଛି। କୈକେୟୀ ବୋଧେ ଶୟନରେ ଶୋଇଯାଇଛନ୍ତି। ଉଠ, ଉଠ କୈକେୟୀ, ଉଠ, ଉଠ, ଉଠ ସଖୀ ତୁରେ କିମ୍ପାଇ ବିମନ? ଉଠ, ଉଠ ସଖୀ ତୁରେ। ଛେଡ଼ି କରି କହ ମତେ ଅମୃତ ବଚନ। ଉଠ, ଉଠ ସଖୀ ତୁରେ କିମ୍ପାଇ ବିମନ? ଉଠ, ଉଠ ସଖୀ ତୁରେ। ତୁ ଯାହା ମାଗିବୁ ରାମା ଦେବି ରେ ନିହତ। ତୁ ଯାହା ମାଗିବୁ ରାମା। ତୋର ବଚନ ପାରି ବିକିଆ ନ କରି। ଉଠ, ଉଠ ସଖୀ ତୁରେ କିମ୍ପାଇ ବିମନ? ଉଠ, ଉଠ ସଖୀ ତୁରେ। ତୁହି ମୋର ପଞ୍ଚ ପ୍ରାଣ ଅଟୁ ଏ ସୁନ୍ଦରୀ। ତୁହି ମୋର ପଞ୍ଚ ଉଠ କୈକେୟୀ, ଉଠ, ଦ୍ୱାର ଖୋଲ କୈକେୟୀ, ଏତେ ନିଷ୍ଠୁର ହୁଅ ନା କୈକେୟୀ।
ତୁମେ ଆଗେ ସତ୍ୟ କର ମହାରାଜ, ତାପରେ ଯାଇ ମୁଁ ଦ୍ୱାର ଖୋଲିବି।
କଣ କହିଲ କୈକେୟୀ? ମୁଁ ସତ୍ୟ କରିବି?
ହଁ, ତୁମକୁ ସତ୍ୟ କରିବାକୁ ପଡ଼ିବ।
ତାହେଲେ ମୁଁ ତୁମ କଥା ମାନି ସତ୍ୟ କରୁଛି କୈକେୟୀ। କୁହ, କୁହ କୈକେୟୀ, ତୁମର କେଉଁ କଣ ଦରକାର? ମୁଁ ତ୍ରିବାର ସତ୍ୟ କରି କହୁଛି କୈକେୟୀ, କୁହ ତୁମର କଣ ଦରକାର?
ତାହେଲେ ଶୁଣ କହୁଅଛି, ବନସ୍ତରେ ସେବା କଲାବେଳେ ମୁଁ ଯୋଉ ଦୁଇ ବରଟି ମାଗିଥିଲି, ସେ ଦୁଇ ବରଟି ମତେ ଦିଅ।
ନା କୈକେୟୀ, ରାମ ପରି ପୁତ୍ରକୁ ମୁଁ ବନକୁ ଛାଡ଼ିବି ନାହିଁ କୈକେୟୀ। କୁହ, କୁହ କୈକେୟୀ, ତୁମର କେଉଁ ବର ଦରକାର?
ତାହେଲେ ଶୁଣ କହୁଅଛି, ଶୁଣ ତୁମ୍ଭେ ନୃପବର ମୋହର